ଋିପୋର୍ଟର୍ସ ଟୁଡେ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜିକାଲି ହେଉଛି ଡିଜିଟାଲ ଯୁଗ, ସମସ୍ତେ ଏବେ ସୋସିଆଲ ମିଡିଆରେ ବ୍ୟସ୍ତ। ସୋସିଆଲ ମିଡିଆରେ ନିଜର ଫଟୋ ଓ ଭିଡିଓ ଛାଡ଼ିବାକୁ ସମସ୍ତେ ପାଗଳ। କାହିଁକି ବା ପାଗଳ ହେବେନି? କାରଣ ସୋସିଆଲ ମିଡିଆରେ ଏବେ ରୋଜଗାରର ମାଧ୍ୟମ ପାଲଟିଛି। ଭଲରେ କଣ୍ଟେଣ୍ଟ କରି ନିଜ ନିଜ ଟ୍ୟାଲେଣ୍ଟ ଦେଖାଇବା ସହ ମାସକୁ ମାସ କୋଟି କୋଟି ଟଙ୍କା ଆୟ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଭାରତର ଧନୀ ୟୁଟ୍ୟୁବରମାନଙ୍କ ବିଷୟରେ। କ୍ୟାରିମିନାଟି ଉର୍ଫ ଅଜୟ ନାଗର। କ୍ୟାରିମିନାଟିକୁ କିଏ ବା ନ ଜାଣେ? ତାଙ୍କର ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଗୋଟିଏ ହେଲା କ୍ୟାରିମିନାଟି ଏବଂ କ୍ୟାରି ଲାଇଭ୍। କ୍ୟାରିମିନାଟିଙ୍କ ରୋଷ୍ଟ କରିବା ଅନ୍ଦାଜ ଲୋକଙ୍କୁ ଖୁବ୍ ପସନ୍ଦ ଆସିଥାଏ। ତାଙ୍କ ଭିଡିଓରେ ମିଲିୟନ ମିଲିୟନ ଭିଉଅର୍ସ ଅଛନ୍ତି। ସେହିପରି ଗେମ୍ ଚ୍ୟାନେଲକୁ ଲୋକ ଖୁବ୍ ପସନ୍ଦ କରନ୍ତି। ତେବେ ସେ ବର୍ଷକୁ 41 କୋଟି ଟଙ୍କା ରୋଜଗାର କରନ୍ତି। କ୍ୟାରିଙ୍କୁ 39.8 ମିଲିୟନ ସବସ୍କ୍ରାଇବର ଅଛନ୍ତି। କ୍ୟାରି ଲାଇଭ୍ରେ 12 ମିଲିୟନ ସବସ୍କ୍ରାଇବର ଅଛନ୍ତି। ସେହିପରି ଆଶିଷ ଚଞ୍ଚଲାନୀ। ଆଶିଷ ଚଞ୍ଚଲାନୀ ନିଜର ମଜାଳିଆ ଭିଡିଓ ମାଧ୍ୟମରେ ଲୋକଙ୍କ ଧ୍ୟାନ ତାଙ୍କ ଆଡ଼କୁ ଆକୃଷ୍ଟ କରିଥାନ୍ତି। ଫ୍ୟାମିଲି ଡ୍ରାମା, ଭାଇ ଭଉଣୀ ଝଗଡ଼ା, ସ୍କୁଲ ଡ୍ରାମା ଏହିପରି ଅନେକ କଣ୍ଟେଣ୍ଟ କରନ୍ତି। ତାଙ୍କର ଭିଡିଓରେ ମିଲିୟନ ମିଲିୟନ ଭିଉଅର୍ସ ଆସିଥାଏ। ଆଶିଷ ପାଖକୁ ଅନେକ ବଲିଉଡ ସେଲିବ୍ରିଟି ଫିଲ୍ମ ପ୍ରମୋସନ ପାଇଁ ମଧ୍ୟ ଆସନ୍ତି। ତାଙ୍କର ଏବେ 29.8 ମିଲିୟନ ସବସ୍କ୍ରାଇବର ଅଛନ୍ତି। ତାଙ୍କ ବର୍ଷକ ଆୟ ହେଉଛି 40 କୋଟି। ଆଶିଷ 2014ରୁ ୟୁଟ୍ୟୁବ୍ ଆରମ୍ଭ କରିଥିଲେ। ସେହିପରି ଭୁବନ ବାମ। ଭୁବନ ବାମ ହେଉଛନ୍ତି ଜଣେ ଆକ୍ଟର, ସିଙ୍ଗର ଏବଂ ରାଇଟର। ୟୁଟ୍ୟୁବ୍ ଚ୍ୟାନେଲ ନାମ ବିବିକି ଭାଇନ୍ସ। ସେ ପ୍ରଥମ ୟୁଟ୍ୟୁବର ଯିଏ କମେଡି କଣ୍ଟେଣ୍ଟ ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରୁଥିଲେ। ଭୁବନଙ୍କ ସବୁ ଭିଡିଓରେ ନିଜେ ବହୁତ ସାରା କ୍ୟାରେକ୍ଟର କରୁଥିଲେ, କିନ୍ତୁ ତାଙ୍କର ଟିଟୁ ମାମା କ୍ୟାରେକ୍ଟରଟି ସମସ୍ତଙ୍କୁ ପସନ୍ଦ ଆସିଥିଲା। କହିବାକୁ ଗଲେ ଟିଟୁ ମାମା କ୍ୟାରେକ୍ଟର ଲୋକଙ୍କ ମନରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଆଉ ଟ୍ରେଣ୍ଡ ମଧ୍ୟ ହୋଇଛି। ଭୁବନ ଏକ ୱେବ୍ ସିରିଜ୍ ତାଜା ଖବର କରିଛନ୍ତି। ଭୁବନଙ୍କ ଭିଡିଓରେ ଆଡଲ୍ଟ କମେଡି, ଫ୍ୟାମିଲି ଡ୍ରାମା ଓ ଅନେକ ପ୍ରକାର ଡ୍ରାମା ଦେଖିବାକୁ ମିଳେ। ଭୁବନ ବର୍ଷକୁ 122 କୋଟି ଟଙ୍କା ରୋଜଗାର କରିଛନ୍ତି। ୟୁଟ୍ୟୁବରେ 26.3 ମିଲିୟନ ସବସ୍କ୍ରାଇବର ଅଛନ୍ତି। ସେହିପରି ସନ୍ଦୀପ ମାହେଶ୍ୱରୀ। ସନ୍ଦୀପ ମାହେଶ୍ୱରୀ ହେଉଛନ୍ତି ମୋଟିଭେସନାଲ ସ୍ପିକର। ୟୁଥ୍ମାନେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ତାଙ୍କ ଭିଡିଓ ଦ୍ୱାରା ମୋଟିଭେଟ୍ ହୁଅନ୍ତି। ଗିନିଜ୍ ୱାର୍ଲଡ ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। ତାଙ୍କ ବର୍ଷକ ଆୟ 30 କୋଟି ଟଙ୍କା। ତାଙ୍କର 27.9 ମିଲିୟନ ସବସ୍କ୍ରାଇବର ଅଛନ୍ତି। ସେହିପରି ଗୌରବ ଚୌଧୁରୀ। ଗୌରବ ଚୌଧୁରୀ ଟେକ୍ନିକାଲ ଗୁରୁଜୀ ନାମରେ ସେ ବେଶ୍ ଜଣାଶୁଣା। ସେ ୟୁଏଇରେ ରୁହନ୍ତି। କହିବାକୁ ଗଲେ ଗୌରବ ଜଣେ ଧନୀ ୟୁଟ୍ୟୁବର। ମୋବାଇଲ, କାର୍ ଏବଂ ଇଲେକ୍ଟ୍ରିକ୍ ସାମଗ୍ରୀର ରିଭ୍ୟୁ କରନ୍ତି। ଗୌରବଙ୍କ ବର୍ଷକ ଆୟ ହେଉଛି 356 କୋଟି ଟଙ୍କା। ତାଙ୍କର ଏବେ 23.4 ମିଲିୟନ ସବସ୍କ୍ରାଇବର ଅଛନ୍ତି। ସେହିପରି ଅମିତ ଭଡାନା। ଅମିତ ଭଡାନା ପୁରୁଣା ୟୁଟ୍ୟୁବର, ଯିଏ କମେଡି କଣ୍ଟେଣ୍ଟ ମାଧ୍ୟମରେ ଲୋକଙ୍କୁ ବହୁତ ହସାନ୍ତି। ସେ ତାଙ୍କ ୟୁଟ୍ୟୁବ ଚ୍ୟାନେଲ 2012ରେ ଆରମ୍ଭ କରିଥିଲେ। ସେବେଠାରୁ ସେ କମେଡି ଭିଡିଓ ବନାନ୍ତି। ତାଙ୍କ କମେଡି ଭିଡିଓ ଖୁବ୍ ଭାଇରାଲ ହୋଇଥାଏ। ଅମିତ ଭଡାନା ବର୍ଷକ 45 କୋଟି ଆୟ କରନ୍ତି। 24.3 ମିଲିୟନ ସବସ୍କ୍ରାଇବର ଅଛନ୍ତି ଅମିତଙ୍କର। ସେହିପରି ନିଶା ମୁଦଲିକା। ନିଶା ମୁଦଲିକା ଜଣେ ଭାରତୀୟ ମହିଳା। ନିଶା ତାଙ୍କ ଚ୍ୟାନେଲରେ ରୋଷେଇ କରିବାର ଭିଡିଓ ଅପଲୋଡ କରନ୍ତି। ତାଙ୍କର ରୋଷେଇ ଭିଡିଓରେ ମିଲିୟନ ମିଲିୟନ ଭିଉଅର୍ସ ହୁଅନ୍ତି। ଭାରତର ମହିଳାମାନେ ତାଙ୍କ ଭିଡିଓକୁ ଖୁବ୍ ପସନ୍ଦ କରନ୍ତି। ତାଙ୍କର ଆୟ 45 କୋଟି। 13.7 ମିଲିୟନ ସବସ୍କ୍ରାଇବର ଅଛନ୍ତି ନିଶାଙ୍କର। ଦେଖିଲେ ତ, ୟୁଟ୍ୟୁବ୍ ଜରିଆରେ ଆଜିର ଯୁବପିଢ଼ି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ଯାହା ଅନେକ ଲୋକଙ୍କୁ ପ୍ରେରଣା ବି ଦେଉଛି। ତେବେ ୟୁଟ୍ୟୁବ୍ ରୋଜଗାରର ଏକ ମାଧ୍ୟମ ପାଲଟିଛି। ଯିଏ ଏହାକୁ ଠିକ୍ ଢଙ୍ଗରେ ବ୍ୟବହାର କରିପାରିଲା, ସିଏ ମାଲେମାଲ ହେଲା। ତେବେ ବର୍ତ୍ତମାନ ତ ସମୟ ହୋଇଛି। ଭିଡିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ଏହି ୟୁଟ୍ୟୁବରମାନଙ୍କ ଭିତରୁ କିଏ ଆପଣଙ୍କୁ ପସନ୍ଦ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।